ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ଉଡ଼ାଜାହାଜରେ ଥିବା ବ୍ଲାକ୍ ବକ୍ସର ରଙ୍ଗ କ'ଣ? ଉଡ଼ାଜାହାଜରେ ଥିବା ବ୍ଲାକ୍ ବକ୍ସର ରଙ୍ଗ କ'ଣ? ଉତ୍ତର, କମଳା ରଙ୍ଗ ବା ଅରେଞ୍ଜ କଲର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସିପ୍ରେ ଦୁଇ ଜଣ ଲୋକ ଥାଆନ୍ତି କିନ୍ତୁ କେହି କ୍ୟାପ୍ଟେନ ନଥାନ୍ତି? କେଉଁ ସିପ୍ରେ ଦୁଇ ଜଣ ଲୋକ ଥାଆନ୍ତି କିନ୍ତୁ କେହି କ୍ୟାପ୍ଟେନ ନଥାନ୍ତି? ଉତ୍ତର, ରିଲେସନସିପ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ତାର 25ତମ ଜନ୍ମଦିନରେ ବୃଦ୍ଧାବସ୍ଥାରେ ମରିଗଲା, ଏହା କେମିତି ହେଲା? ଜଣେ ବ୍ୟକ୍ତି ତାର 25ତମ ଜନ୍ମଦିନରେ ବୃଦ୍ଧାବସ୍ଥାରେ ମରିଗଲା, ଏହା କେମିତି ହେଲା? ଉତ୍ତର, ତାର ଜନ୍ମଦିନ 29 ଫେବୃଆରୀ ଥିଲା, ତେଣୁ ତାର 25ତମ ଜନ୍ମଦିନରେ ତାକୁ 100 ବର୍ଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଦେଖାଯାଏ ନାହିଁ କିନ୍ତୁ ବହୁତ କିଛି ଦେଖେଇଥାଏ? ତାହା କଣ ଯାହା ଦେଖାଯାଏ ନାହିଁ କିନ୍ତୁ ବହୁତ କିଛି ଦେଖେଇଥାଏ? ଉତ୍ତର, ସମୟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ନାମ କୁହନ୍ତୁ ଯାହାର ଛାଇ ନଥାଏ। ଗୋଟିଏ ନାମ କୁହନ୍ତୁ ଯାହାର ଛାଇ ନଥାଏ। ଉତ୍ତର, ସଡ଼କ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବାକ୍ୟ କୁହନ୍ତୁ ଯାହାକୁ ସିଧା ଲେଖିଲେ ଯାହା, ଓଲଟା ଲେଖିଲେ ତାହା। ଗୋଟିଏ ବାକ୍ୟ କୁହନ୍ତୁ ଯାହାକୁ ସିଧା ଲେଖିଲେ ଯାହା, ଓଲଟା ଲେଖିଲେ ତାହା। ଉତ୍ତର, ବଣିଟା କୁଟାଟାକୁ ଟାଣିବ। ପରବର୍ତ୍ତୀ ପ୍ରଶ୍ନ, ଆପଣ ଯେତେବେଳେ ପୋଷାକ ଖୋଲନ୍ତି ମୁଁ ପିନ୍ଧେ, ମୁଁ ଯେତେବେଳେ ପୋଷାକ ଖୋଲେ ଆପଣ ପିନ୍ଧନ୍ତି, ମୁଁ କିଏ? ଆପଣ ଯେତେବେଳେ ପୋଷାକ ଖୋଲନ୍ତି ମୁଁ ପିନ୍ଧେ, ମୁଁ ଯେତେବେଳେ ପୋଷାକ ଖୋଲେ ଆପଣ ପିନ୍ଧନ୍ତି, ମୁଁ କିଏ? ଉତ୍ତର, ହ୍ୟାଙ୍ଗର, ଆପଣ ଯେଉଁଥିରେ ପୋଷାକ ପତ୍ର ଝୁଲାଇ ରଖନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି ଝିଟିପିଟି 5 ମିନିଟରେ ପାଞ୍ଚଟି କୀଟ ଖାଆନ୍ତି। 100 ମିନିଟରେ 100ଟି କୀଟ ଖାଇବା ପାଇଁ କେତେ ଗୋଟି ଝିଟିପିଟି ଦରକାର? ମୁଁ ଏହି ପ୍ରଶ୍ନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ପଚାରିଥିଲି। ପାଞ୍ଚଟି ଝିଟିପିଟି 5 ମିନିଟରେ ପାଞ୍ଚଟି କୀଟ ଖାଆନ୍ତି, 100 ମିନିଟରେ 100ଟି କୀଟ ଖାଇବା ପାଇଁ କେତେ ଗୋଟି ଝିଟିପିଟି ଦରକାର? ଉତ୍ତର, ପାଞ୍ଚଟି, କାରଣ ଗୋଟିଏ ଝିଟିପିଟି ଗୋଟିଏ କୀଟ ଖାଇବା ପାଇଁ 5 ମିନିଟ ନେଇଥାଏ, ତେଣୁ ସେ 100 ମିନିଟରେ 20ଟି କୀଟ ଖାଇପାରିବ। ତେଣୁ 100ଟି କୀଟ ଖାଇବା ପାଇଁ ପାଞ୍ଚଟି ଝିଟିପିଟି ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ଅଛନ୍ତି। ଯଦି ଗୋଟିଏ ଚଢ଼େଇକୁ ବନ୍ଧୁକରେ ମାରି ଦିଆଯାଏ, ତେବେ ଗଛରେ ଆଉ କେତେ ଗୋଟି ଚଢ଼େଇ ରହିବେ? ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ଅଛନ୍ତି। ଯଦି ଗୋଟିଏ ଚଢ଼େଇକୁ ବନ୍ଧୁକରେ ମାରି ଦିଆଯାଏ, ତେବେ ଗଛରେ ଆଉ କେତେ ଗୋଟି ଚଢ଼େଇ ରହିବେ? ଉତ୍ତର, ଗୋଟିଏ ବି ନୁହେଁ, କାରଣ ଅନ୍ୟ ଗୁଡ଼ିକ ଉଡ଼ିଯିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂଲିଶ ସେଣ୍ଟେନ୍ସରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଆସିଥାଏ? କେଉଁ ଇଂଲିଶ ସେଣ୍ଟେନ୍ସରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଆସିଥାଏ? ବାକ୍ୟଟିରେ 33ଟି ଲେଟର ଅଛି, ତେଣୁ ସେଠାରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଅତି କମରେ ଥରେ ଦେଖିବାକୁ ପାଇବେ ଏବଂ ଅନ୍ୟ କେତେ ଗୋଟି ଲେଟର ରିପିଟ ହୋଇଅଛି। ଉତ୍ତର, A quick brown fox jumps over the lazy dog. ଆପଣ ଏଠାରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଅତି କମରେ ଥରେ ଦେଖିବାକୁ ପାଇବେ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଗୋଟିଏ କ୍ରିକେଟ ମ୍ୟାଚ୍ ଜିତିବା ପାଇଁ 7 ରନ୍ ଆବଶ୍ୟକ ଏବଂ ଶେଷ ତିନିଟି ବଲ୍ ବାକି ଅଛି। ଉଭୟ ବ୍ୟାଟ୍ସମ୍ୟାନଙ୍କର ବ୍ୟକ୍ତିଗତ ସ୍କୋର 94। ସେମାନେ ମ୍ୟାଚ୍ ଜିତିବା ସହିତ ନିଜ ନିଜର ଶତକ ପୂରା କରିପାରିବେ କି ନାହିଁ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ଗୋଟିଏ କ୍ରିକେଟ ମ୍ୟାଚ୍ ଜିତିବା ପାଇଁ 7 ରନ୍ ଆବଶ୍ୟକ ଏବଂ ଶେଷ ତିନିଟି ବଲ୍ ବାକି ଅଛି। ପ୍ରଥମ ବ୍ୟାଟ୍ସମ୍ୟାନଙ୍କର ସ୍କୋର 94, ଦ୍ୱିତୀୟ ବ୍ୟାଟ୍ସମ୍ୟାନଙ୍କର ସ୍କୋର 94। ସେମାନେ ମ୍ୟାଚ୍ ଜିତିବା ସହିତ ନିଜ ନିଜର ସେଞ୍ଚୁରୀ ବା ଶତକ ପୁରା କରିପାରିବେ କି ନାହିଁ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।